ଜୟ ଜଗନ୍ନାଥ ପିଲାମାନେ। ତ ଆଜି ଆମେ ଓଡ଼ିଶା ହିଷ୍ଟ୍ରିର ଟପ୍ 30 MCQକୁ ଜାଣିବା। ତ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଫାର୍ଷ୍ଟ କ୍ୱେଶ୍ଚିନ୍ରୁ। Who was the greatest ruler of Mahameghavahana dynasty of Kalinga? ତ ମହାମେଘବାହନ ଡାଇନେଷ୍ଟିର ମହାନ ରୁଲର କିଏ ଥିଲେ? ଏ ଅଶୋକ, ବି ଖାରବେଳ, ସି ସମୁଦ୍ରଗୁପ୍ତ, ଡି ବିନ୍ଦୁସାର। ତ ଆନ୍ସର ହେଉଛି ବି ଖାରବେଳ। ତ ମହାମେଘବାହନର ଖାରବେଳ ହେଉଛନ୍ତି ସବୁଠୁ ପ୍ରଭାବଶାଳୀ ରାଜା, ଯିଏକି ଆମର ଫାର୍ଷ୍ଟ ସେଞ୍ଚୁରୀ ବିସିରେ ରାଜତ୍ୱ କରିଥିଲେ ଏବଂ ଏହାର ପ୍ରମାଣ ଆମର ହାତୀଗୁମ୍ଫା, ଯେଉଁଟାକି ଆମର ଉଦୟଗିରିରେ ରହିଛି, ସେଇଠୁ ଆମର ପ୍ରମାଣ ମିଳିଥାଏ। ତ ଏଠାରେ ମେନଲି ଆମର ତ ଖାରବେଳ ହେଉଛନ୍ତି ମହାମେଘବାହନର ଥାର୍ଡ ରାଜା, ଯିଏକି ସାତବାହନ, ପୁଷ୍ୟମିତ୍ର, ମଗଧ ଏସବୁ ରାଜ୍ୟକୁ ପରାସ୍ତ କରିଥିଲେ ଏବଂ ତାଙ୍କର ରାଜତ୍ୱ ବିଷୟରେ ଆମକୁ ହାତୀଗୁମ୍ଫା, ଯେଉଁଟାକି ଉଦୟଗିରି ଭୁବନେଶ୍ୱରରେ ଅଛି, ତ ସେଠି 17 ଲାଇନ୍ସ ବ୍ରାହ୍ମୀ ସ୍କ୍ରିପ୍ଟରେ ଲେଖାଯାଇଛି। ସେଠୁ ଆମର ଏଇଟା ପ୍ରମାଣ ମିଳେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। The famous Hathigumpha inscription is located at which place in Odisha? ତ ହାତୀଗୁମ୍ଫା ଇନସ୍କ୍ରିପସନ୍ କେଉଁଠାରେ ଆମର ଦେଖିବାକୁ ମିଳେ? ଏ ଧଉଳି, ବି ଉଦୟଗିରି, ସି ରତ୍ନଗିରି, ଡି କୋଣାର୍କ। ତ ଆନ୍ସର ହେଉଛି ବି ଉଦୟଗିରି। ତ ଉଦୟଗିରିରେ ଆମର 18ଟା ଗୁମ୍ଫା ଦେଖିବାକୁ ମିଳେ ଏବଂ ଖଣ୍ଡଗିରିରେ 15ଟା ଗୁମ୍ଫା। ତ ଟୋଟାଲ ଯଦି ଆମେ କଥା କହିବା, ତାହେଲେ 33ଟି ଗୁମ୍ଫା ଭୁବନେଶ୍ୱରରେ ଆମର ଅଛି। ରାଣୀ ଗୁମ୍ଫା ହେଉଛି ସବୁଠୁ ଲାର୍ଜେଷ୍ଟ ଗୁମ୍ଫା। ନେକ୍ସଟ କ୍ୱେଶ୍ଚିନ୍ ଯିବା। The Battle of Kalinga was fought in which year? ତ କେଉଁ ବର୍ଷ କଳିଙ୍ଗ ୱାର ଲଢ଼ାଯାଇଥିଲା? A 265 BC, B 261 BC, C 272 BC, D 250 BC। ତ ଆନ୍ସର ହେଉଛି ବି 261 BC। ତ ଏଇଟା ମହାରାଜା ଅଶୋକ ଏବଂ କଳିଙ୍ଗ ଭିତରେ ଏଇଟା ହେଇଥିଲା, ଯେଉଁଥିରେ ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିଲେ ଏବଂ 1.5 ଲକ୍ଷରୁ ଅଧିକ ଲୋକ ଏଥିରେ ବନ୍ଦୀ ହେଇଥିଲେ। ତ ଏଇଟା ଆମର ଧଉଳି ପାଖରେ ଏଇ ଯୁଦ୍ଧଟା ହେଇଥିଲା। ତ ସେଇଠି ହିଁ ଯୁଦ୍ଧର ଭୟାବହତାକୁ ଦେଖିକି ସମ୍ରାଟ ଅଶୋକ ସେତେବେଳେ ଜୈନ ଧର୍ମକୁ ଏବଂ ଅହିଂସା ନୀତିକୁ ଆପଣାଇ ନେଇଥିଲେ। ସେଇଟାରେ ହିଁ ଆମର ଧଉଳି ସ୍ତୂପ ନିର୍ମାଣ କରାଯାଇଛି ସେଇଥିପାଇଁକା, ଯେଉଁଟାକି ଆମର ଇଣ୍ଡିଆ ଏବଂ ଜାପାନ ମିଳିତ ସଂଯୋଗରେ 1972ରେ ତିଆରି କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। The Dhauli Rock Edict near Bhubaneswar belongs to which emperor? Dhauli rock କେଉଁ ଏମ୍ପରରଙ୍କୁ ବିଲଙ୍ଗ କରିଥାଏ? ଏ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ବି ବିନ୍ଦୁସାର, ସି ଅଶୋକ, ଡି ଖାରବେଳ। ତ ଆନ୍ସର ହେଉଛି ସି ଅଶୋକ। ତ ଏଇଟାରେ ହିଁ ଯେତେବେଳେ ଆମର ଯୁଦ୍ଧ ସରିଲା ସେ କଳିଙ୍ଗ ୱାର, ସେଇଟାରେ ହିଁ ଅଶୋକ ତାଙ୍କ ଶିଳାଲିପି। ନେକ୍ସଟ କ୍ୱେଶ୍ଚିନ୍ ଯିବା। The ancient name of Odisha was? ତ ଓଡ଼ିଶାର ପୁରାଣା ନେମ୍ କ'ଣ ଥିଲା? ଏ ଉତ୍କଳ, ବି କଳିଙ୍ଗ, ସି ଓଡ୍ର ଦେଶ, D all of the above। ତ ଆନ୍ସର ହେଉଛି D, all of the above। କାରଣ ଓଡ଼ିଶାର ପୁରୁଣା ନାଁ ଏଇ ସମସ୍ତଙ୍କୁ ଓଡ଼ିଶାର ପୁରୁଣା ନାଁ ଥିଲା। ଏବଂ ଯଦି ଆମେ ରିସେଣ୍ଟ କଥା କହିବା, ତାହେଲେ ଆମର ଓଡ଼ିଶାରୁ ମାର୍ଚ୍ଚ 4, 2011ରେ ଏଟାକୁ ଓଡ଼ିଶାରେ ଚେଞ୍ଜ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। The Ganga dynasty of Odisha is famous for building which temple? ତ ଗଙ୍ଗା ଡାଇନେଷ୍ଟିରେ ଓଡ଼ିଶାର କେଉଁ ଫେମସ୍ ଟେମ୍ପଲ୍ ନିର୍ମାଣ କରିଛି? ଏ ଲିଙ୍ଗରାଜ temple, B Jagannath temple, C Konark temple, D Mukteshwar temple. ତ ଆନ୍ସର ହେଉଛି ବି ଜଗନ୍ନାଥ ଟେମ୍ପଲ୍, ଯେଉଁଟାକି ଆମର ରାଜା ଚୋଡ଼ଗଙ୍ଗ ଦେବ ଇଷ୍ଟର୍ଣ୍ଣ ଗଙ୍ଗା ଡାଇନେଷ୍ଟିର ସେ ଏଟାର ନିର୍ମାଣ କାର୍ଯ୍ୟ ଷ୍ଟାର୍ଟ କରିଥିଲେ, ଯେଉଁଟାକି ଆମର 12th ସେଞ୍ଚୁରୀରେ ଏଇଟା ଷ୍ଟାର୍ଟ ହେଇଥିଲା ଏବଂ ଏହାର ଉଚ୍ଚତା ପ୍ରାୟ 214 ଫିଟ୍ ରହିବ। ପୁରୀ ହେଉଛି ଯେଉଁ ଆମର ଚାରିଟା ପବିତ୍ର ଧାମ ରହୁଛି, ତ ତାଙ୍କ ଭିତରୁ ଗୋଟିଏ। ତ ଚୋଡ଼ଗଙ୍ଗ ଦେବଙ୍କୁ ଆମର ଟାଇଟେଲ୍ ଦିଆଯାଇଥିଲା ତ୍ରିକଳିଙ୍ଗ ଗଜପତି ବି ତାଙ୍କୁ ଟାଇଟେଲ୍ ଦିଆଯାଇଥିଲା ସେତେବେଳେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ Konark Sun Temple was built by which ruler? ତ କୋଣାର୍କ ସନ୍ ଟେମ୍ପଲ୍ କାହାଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା? ଏ ଚୋଡ଼ଗଙ୍ଗ ଦେବ, ବି ନରସିଂହ ଦେବ, ସି କପିଳେନ୍ଦ୍ର ଦେବ, ଡି ପୁରୁଷୋତ୍ତମ ଦେବ। ତ ଆନ୍ସର ହେଉଛି ବି ନରସିଂହ ଦେବ ଫାଷ୍ଟ। ତ ସିଏ ହିଁ ଫାଷ୍ଟ ଆମର ଇଷ୍ଟର୍ଣ୍ଣ ଗଙ୍ଗା ଡାଇନେଷ୍ଟିର ସେ ରାଜା, ମହାନ ରାଜା ଥିଲେ, ଯେଉଁଠିକି ଆମର 1025 ସିଇରେ ଏଟାକୁ ଆମର ନିର୍ମାଣ କରିଥିଲେ। ତ ଏଥିରେ ଆମର 24ଟା ଚକା ରହୁଛି, ଯେଉଁଟାକି ଆମର ଗୋଟେ ଦିନର 24ଟା ଘଣ୍ଟାକୁ ଦର୍ଶାଇଥାଏ ଏବଂ ଏଇଟାକୁ ଆମର ସାତଟି ହର୍ସ ଟାଣୁଥିବାର ଦେଖାଯାଏ, ଯେଉଁଟାକି ଆମର 7 ଡେଜ୍କୁ ରିଫ୍ଲେକ୍ଟ କରିଥାଏ।
ତ ଏଇଟା ଆମର ସୂର୍ଯ୍ୟ ଦେବତାଙ୍କ ପାଇଁ ଏଇ ମନ୍ଦିରଟା ବନାଯାଇଥିଲା ଏବଂ ଏଇଟାକୁ ୱାର୍ଲଡ ୟୁନେସ୍କୋ ସାଇଟ୍ 1984ରେ ଡିକ୍ଲେୟାର କରାଗଲା। ଯଦି ଆମେ ୟୁରୋପିଆନ ମାନଙ୍କ କଥା କହିବା, ତ ସେମାନେ ସେତେବେଳେ ଏଟାକୁ ବ୍ଲାକ୍ ପାଗୋଡ଼ା କହୁଥିଲେ, କାରଣ ସେମାନେ ଯେତେବେଳେ ସି ବାଟ ଯାଇକି ସେଲିଂ କରୁଥିଲେ, ତ ସେତେବେଳେ ଏଇ ଟେମ୍ପଲଟା ତାକୁ ବ୍ଲାକ୍ କଲର୍ର ଦେଖାଯାଉଥିଲା। ତ ସେଥିପାଇଁ ତାକୁ ବ୍ଲାକ୍ ପାଗୋଡ଼ା ନାଁ ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। The Gajapati dynasty was founded by which ruler? ତ ଗଜପତି ଡାଇନେଷ୍ଟି କାହାଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା? ଏ ଚୋଡ଼ଗଙ୍ଗ ଦେବ, ବି କପିଳେନ୍ଦ୍ର ଦେବ, ସି ପୁରୁଷୋତ୍ତମ ଦେବ, ଡି ମୁକୁନ୍ଦ ଦେବ। ତ ଆନ୍ସର ହେଉଛି ବି କପିଳେନ୍ଦ୍ର ଦେବ। ତ କପିଳେନ୍ଦ୍ର ଦେବ ଯିଏକି ଆମର 1435ରୁ 1467 ସି ମଧ୍ୟରେ ଶାସନ କରିଥିଲେ। ତ ସିଏ ହିଁ ଗଜପତି ଡାଇନାଷ୍ଟିର ଫାଉଣ୍ଡିଂ ମେମ୍ବର, ଯିଏକି ଏହାର ସାମ୍ରାଜ୍ୟ ଗଙ୍ଗା, ଯେଉଁଟାକି ଆମର ବେଙ୍ଗଲରୁ କାବେରୀ, ଯେଉଁଟାକି ଆମର ତାମିଲନାଡ଼ୁ ଯାକେ ପ୍ରସାରିତ କରିଥିଲେ। ତ ସାରଳା ଦାସ, ଯିଏକି ଆମର ଓଡ଼ିଆ ମହାଭାରତ ଲେଖିଥିଲେ, ତ ସିଏ ତାଙ୍କର ହିଁ ଟେନ୍ୟୁଅରରେ ଏଇ ମହାଭାରତକୁ ଲେଖିଥିଲେ ଏବଂ ତାକୁ ଟାଇଟେଲ ଗଜପତି ଦିଆଯାଇଥିଲା, ଯାହାର ନାଁ ଅର୍ଥ ହେଉଛି ଲର୍ଡ଼ ଅଫ୍ ଏଲିଫାଣ୍ଟସ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which Gajapati king is famous for composition of Abhisarika? କେଉଁ ଗଜପତି ରାଜା ଅଭିସାରିକାକୁ କମ୍ପୋଜିସନ୍ କରିଥିଲେ? ଏ କପିଳେନ୍ଦ୍ର ଦେବ, ବି ପୁରୁଷୋତ୍ତମ ଦେବ, ସି ପ୍ରତାପ ରୁଦ୍ର ଦେବ, ଡି ମୁକୁନ୍ଦ ଦେବ। ତ ଆନ୍ସର ହେଉଛି ବି ପୁରୁଷୋତ୍ତମ ଦେବ, ଯିଏକି 1467ରୁ 1497 ସିଇ ଯାକେ ଶାସନ କରିଥିଲେ ଏବଂ ସେ ହେଉଛନ୍ତି ସେକେଣ୍ଡ ଗଜପତି, ମାନେ ସେ ହେଉଛନ୍ତି କପିଳେନ୍ଦ୍ର ଦେବଙ୍କର ପୁଅ, ଯିଏକି ଅଭିସାରିକା ଏବଂ ଦଣ୍ଡା ରାମାୟଣ ଏଇ ଦୁଇଟା ଗ୍ରନ୍ଥକୁ ଲେଖି। ନେକ୍ସଟ କ୍ୱେଶ୍ଚିନ୍ ଯିବା। The last independent Hindu ruler of Odisha before Mughal or Afghan conquest was? ତ ଲାଷ୍ଟ ଇଣ୍ଡିପେଣ୍ଡେଣ୍ଟ ରୁଲର କିଏ ଥିଲେ ଓଡ଼ିଶାର? ଏ କପିଳେନ୍ଦ୍ର ଦେବ, ବି ପୁରୁଷୋତ୍ତମ ଦେବ, ସି ମୁକୁନ୍ଦ ଦେବ, ଡି ପ୍ରତାପ ରୁଦ୍ର ଦେବ। ତ ଆନ୍ସର ହେଉଛି ସି ମୁକୁନ୍ଦ ଦେବ। ଓଡ଼ିଶାର ଲାଷ୍ଟ ହିନ୍ଦୁ ରୁଲର ବି ଆମେ କହିପାରିବା, ଯିଏକି ଆମର 1568ରେ ଆଫଗାନ ସୁଲାଇମାନ କରିନୀଙ୍କ ଦ୍ୱାରା ନିହତ ହେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Who is considered the Adikavi of Odia literature? ଓଡ଼ିଶାର ଲିଟରେଚରରେ ଆଦିକବି କାହାକୁ କୁହାଯାଏ? ଏ ସାରଳା ଦାସ, ବି ଜୟଦେବ, ସି ପଞ୍ଚସଖା, ଡି କବିସୂର୍ଯ୍ୟ ବଳଦେବ ରଥ। ତ ଆନ୍ସର ହେଉଛି ଏ ସାରଳା ଦାସ। ତ ତାଙ୍କୁ ହିଁ ଆଦିକବିର ଆଖ୍ୟା ଦିଆଯାଇଛି। ତ ସେ 15th ସେଞ୍ଚୁରୀରେ, ଯେଉଁଟାକି ଆମର କପିଳେନ୍ଦ୍ର ଦେବଙ୍କ ସମୟରେ ତାଙ୍କୁ ଏଇ ଆଖ୍ୟା ଦିଆଯାଇଥିଲା। ତ ସିଏ ହିଁ ଫାଷ୍ଟ ମହାଭାରତକୁ ଓଡ଼ିଆରେ ଅନୁବାଦ କରିଥିଲେ। Next question, the Panchasakha movement in Odisha was led how many saints? ତ ପଞ୍ଚସଖା ମାନେ କେତେ ଜଣଙ୍କୁ ବୁଝାଇଥାଏ? A 3, B 4, C 5, D 6। ସେଟା ହେଉଛି ସି 5। ତ ଏଥିରେ ମେନଲି ଆମର ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଜଗନ୍ନାଥ ଦାସ, ଅନନ୍ତ ଦାସ, ୟଶୋବନ୍ତ ଦାସ। ତ ଏମାନେ ସମସ୍ତେ ହେଲେ ପ୍ରତାପ ରୁଦ୍ରଦେବଙ୍କ ରିଜିଅନରେ ଏମାନଙ୍କୁ ପଞ୍ଚସଖା କୁହାଯାଉଥିଲା ଏବଂ ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଲେଖିଥିଲେ। Next question, who wrote the famous Odia Bhagavata? ତ ଭାଗବତ କିଏ ଲେଖିଥିଲେ? ଏ ସାରଳା ଦାସ, ବି ବଳରାମ ଦାସ, ସି ଜଗନ୍ନାଥ ଦାସ, ଡି ଅଚ୍ୟୁତାନନ୍ଦ ଦାସ। ତ ଆନ୍ସର ହେଉଛି ସି ଜଗନ୍ନାଥ ଦାସ। ତ ସିଏ ହେଉଛନ୍ତି ପଞ୍ଚସଖା ମଧ୍ୟରୁ ଜଣେ। ତ ସିଏ ହିଁ ଓଡ଼ିଆ ଭାଗବତ, ଯେଉଁଟାକି ଅବିଭକ୍ତ ବାଢ଼ି ଏବଂ ତାଙ୍କୁ ଅତି ବଡ଼ି ବି କୁହାଯାଏ। ତ ତାଙ୍କୁ ଏଇ ଉପାଧି ଚୈତନ୍ୟ ମହାପ୍ରଭୁ ସେତେବେଳେ ଦେଇଥିଲେ। ତ ତାଙ୍କର ସମାଧି କପିଳେଶ୍ୱର, ଯେଉଁଟାକି ଆମର ଭୁବନେଶ୍ୱର ନିକଟରେ ରହୁଛି। Next question, Jaydev, the author of Gita Gobinda, was born in which state? ତ ଜୟଦେବ କେଉଁ ଷ୍ଟେଟ୍ରେ ଜନ୍ମଗ୍ରହଣ କରିଥିଲେ? ଏ ବେଙ୍ଗଲ, ବି ଓଡ଼ିଶା, ସି ଆନ୍ଧ୍ରପ୍ରଦେଶ, ଡି ବିହାର। ଆନ୍ସର ହେଉଛି ବି ଓଡ଼ିଶା। ତ ସେ କେନ୍ଦୁଳି, ଯେଉଁଟାକି ଆମର ପୁରୀ ଡିଷ୍ଟ୍ରିକ୍ଟରେ ଅଛି, ସେଇଠି ହିଁ ଜନ୍ମଗ୍ରହଣ କରିଥିଲେ ଏବଂ ସେ ହିଁ ଗୀତ ଗୋବିନ୍ଦକୁ ସାଂସ୍କ୍ରିଟରେ ଲେଖିଥିଲେ। Next question, the famous Rath Yatra of Puri is associated with which deity? ତ ରଥଯାତ୍ରା ପୁରୀ କେଉଁ ଭଗବାନଙ୍କ ସହିତ ସମ୍ପୃକ୍ତ? ଏ Lord Shiva, B Lord Jagannath, C Lord Vishnu, D Lord Ram. ତ ଆନ୍ସର ହେଉଛି ବି ଲର୍ଡ଼ ଜଗନ୍ନାଥ। ତ ଏଥିରେ ମେନଲି ଆମର ତିନୋଟି ରଥ ଥାଏ। ଗୋଟେ ହେଉଛି ନନ୍ଦିଘୋଷ, ଯେଉଁଟାକି ଜଗନ୍ନାଥଙ୍କର, ଏଥିରେ 16ଟି ହ୍ୱିଲ୍ସ ଥାଏ। ସେକେଣ୍ଡ ହେଉଛି ତାଳଧ୍ୱଜ, ଯିଏକି ହେଉଛି ବଳଭଦ୍ରଙ୍କ ରଥ, ତ ଏଥିରେ 14ଟି ହ୍ୱିଲ୍ସ ଥାଏ। ଏବଂ ଥାର୍ଡ଼ ହେଉଛି ଦର୍ପଦଳନ, ଯେଉଁଟାକି ଆମର ସୁଭଦ୍ରା ଦେବୀଙ୍କ ରଥ, ତ ଏଥିରେ 12ଟି ହ୍ୱିଲ୍ସ ଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। The Paika Rebellion of Odisha occurred in which year? ତ ପାଇକ ବିଦ୍ରୋହ କେବେ ହେଇଥିଲା? A 1817, B 1824, C 1857, D 1836। ତ ଆନ୍ସର ହେଉଛି ଏ 1817। ତ ପାଇକ ବିଦ୍ରୋହ ଲିଡ୍ କରିଥିଲେ କିଏ? ଆମର ବକ୍ସି ଜଗବନ୍ଧୁ ଲିଡ୍ କରିଥିଲେ, ଯେଉଁଟାକି ଆମର ଇଣ୍ଡିଆର ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ, ଯେଉଁଟାକି ଆମର 40 ବର୍ଷ ପୂର୍ବରୁ ଷ୍ଟାର୍ଟ ହେଇଥିଲା। ତ ଏଥିରେ କ'ଣ ହେଇଥିଲା ନା ଆମର 1803ରେ ଖୋର୍ଦ୍ଧା ଆନେକ୍ସେସନ୍ ଯେତେବେଳେ ହେଇଥିଲା, ତ ତାପରେ ପରେ ପାଇକ ବିଦ୍ରୋହ ତାପରେ ଆସ୍ତେ ଆସ୍ତେ ଷ୍ଟାର୍ଟ ହେଇଥିଲା। Next question, who led the Paika Rebellion in 1870 in Odisha? ତ ପାଇକ ବିଦ୍ରୋହକୁ କିଏ ଲିଡ୍ କରିଥିଲେ? ଏ ବୀର ସୁରେନ୍ଦ୍ର ସାଏ, ବି ବକ୍ସି ଜଗବନ୍ଧୁ, ସି ବକ୍ସି ଜଗବନ୍ଧୁ ବିଦ୍ୟାଧର, D both B and C। ତ ଆନ୍ସର ହେଉଛି ବୋଥ୍ ବି ଆଣ୍ଡ ସି, କାରଣ ବକ୍ସି ଜଗବନ୍ଧୁ ଏବଂ ବକ୍ସି ଜଗବନ୍ଧୁ ବିଦ୍ୟାଧର, ତ ସେ ଦୁଇ ଜଣ ହେଉଛନ୍ତି ଗୋଟିଏ ପର୍ସନ୍ ଏବଂ ସେନାପତି ଥିଲେ, ଯିଏକି ତାପରେ ଯେତେବେଳେ ୱାନ୍ସ ଖୋର୍ଦ୍ଧା ଯେତେବେଳେ ଆନେକ୍ସ ହେଲା ବାଇ ବ୍ରିଟିଶ, ତ ତାପରେ ପରେ ସିଏ ପାଇକମାନଙ୍କୁ ଏକାଠି କରିକି ବିଦ୍ରୋହ ଷ୍ଟାର୍ଟ କରିଥିଲେ ଏବଂ ତାଙ୍କର ଲିଡର ହେଇ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ Veer Surendra Sai was associated with which resistance movement in Odisha? ତ ବୀର ସୁରେନ୍ଦ୍ର ସାଏ କେଉଁ ମୁଭମେଣ୍ଟ ସହିତ ଜଡ଼ିତ ଥିଲେ? A Paika Rebellion, B Revolt of 1857, C civil disobedience, D Quit India Movement। ତ ଆନ୍ସର ହେଉଛି ବି ରିଭୋଲ୍ଟ ଅଫ୍ 1857। ତ ବୀର ସୁରେନ୍ଦ୍ର ସାଏ ସେତେବେଳେ ରିଭୋଲ୍ଟ 1857ର ପାର୍ଟ ଥିଲେ, ଯିଏକି ସେ ଯେତେବେଳେ ସମ୍ବଲପୁରରେ, ତ ସିଏ ହିଁ ଫାଷ୍ଟ ସେଇ ରିଭଲ୍ୟୁସନରେ ଭାଗ ନେଇଥିଲେ, ଯିଏକି ଆମର ଫେବୃଆରୀ 28, 1884ରେ ଡାଏଡ୍ କରିଥିଲେ। ମାତ୍ର 27 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଥିଲେ ଇଂରେଜମାନଙ୍କୁ ବିରୋଧ କରି। Next question, the Khordha kingdom was annexed by British in which year? ତ କେବେ ଖୋର୍ଦ୍ଧାକୁ ବ୍ରିଟିଶ ମାନେ ତାଙ୍କ କବଳକୁ ନେଇଥିଲେ? A 1803, B 1817, C 1825, D 1857। ତ ଆନ୍ସର ହେଉଛି 1803, କାରଣ ଏଇ ସମୟରେ ହିଁ, ଏଇ ଟାଇମ୍ରେ ହିଁ ବ୍ରିଟିଶ ମାନେ ଖୋର୍ଦ୍ଧାକୁ କ୍ୟାପଚର କରିଥିଲେ। କାରଣ ସେତେବେଳେ ଫାଷ୍ଟ ସେମାନେ ଆଙ୍ଗ୍ଲୋ ମରାଠା ୱାର୍, ତ ସେଥିରେ ଯେତେବେଳେ ପରାସ୍ତ ହେଲା, ତାପରେ ପରେ ଓଡ଼ିଶାକୁ, ତାପରେ ପରେ ଖୋର୍ଦ୍ଧାକୁ ସେମାନେ କ୍ୟାପଚର କରିଥିଲେ। Where was Veer Surendra Sai finally imprisoned and died? ତ କେଉଁଠାରେ ବୀର ସୁରେନ୍ଦ୍ର ସାଏ ମୃତ୍ୟୁବରଣ କରିଥିଲେ? A Cellular Jail, Andaman, B Asirgarh Fort, C Hazaribagh Jail, D Cuttack Jail। ତ ଆନ୍ସର ହେଉଛି ବି ଆସିରଗଡ଼ ଫୋର୍ଟ, ଯେଉଁଟାକି ଆମର ବୁରହାନପୁର ଡିଷ୍ଟ୍ରିକ୍ଟ, ମଧ୍ୟପ୍ରଦେଶରେ ଅଛି। ତ ତାଙ୍କୁ ସେତେବେଳେ 1864 ମସିହାରେ ସେ ଜେଲକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ପରେ ଫେବୃଆରୀ 28, 1884ରେ ସେ ମୃତ୍ୟୁବରଣ କରିଥିଲେ। Next question, the Odia language movement was against the dominance of which state? ତ ଓଡ଼ିଆ ଲାଙ୍ଗୁଏଜ ମୁଭମେଣ୍ଟକୁ କେଉଁ ଷ୍ଟେଟ୍ର ବିରୋଧରେ କରିଥିଲେ? A Andhra Pradesh and Bengal, B Bihar and Bengal, C Madhya Pradesh and Bihar, D Maharashtra and Gujarat। ତ ଆନ୍ସର ହେଉଛି ବି ବିହାର ଆଣ୍ଡ ବେଙ୍ଗଲ। ତ ସେତେବେଳେ ଓଡ଼ିଆ ସ୍ପିକିଂ କମ୍ୟୁନିଟିକୁ ନେଇକି ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ପାଇଁ ସେତେବେଳେ ଲୋକମାନଙ୍କ ଭିତରେ, ତ ସେତେବେଳେ ଓଡ଼ିଶା ରାଜ୍ୟଟା ସ୍ପେଶାଲ ଷ୍ଟେଟ୍ ହେଇକି ନଥିଲା। ସେତେବେଳେ ସେଟା ବିଭିନ୍ନ ଛୋଟ ଛୋଟ ସ୍ମଲ୍ ସ୍ମଲ୍ ୟୁନିଟ୍ରେ ଡିଭାଇଡ଼ ହେଇକି ରହୁଥିଲା, ଯେମିତି ଯେ କିଛି ପାର୍ଟ ବିହାର, ବେଙ୍ଗଲ। ତ ସେତେବେଳେ ସବୁ ଓଡ଼ିଆ ସ୍ପିକିଂ ଯେଉଁମାନେ ଲୋକମାନେ ଥିଲେ, ତାଙ୍କୁ ଗୋପବନ୍ଧୁ ଦାସ ରିୟୁନାଇଟ୍ କରିଥିଲେ ଏବଂ ଗୋଟିଏ ସ୍ୱତନ୍ତ୍ର ଓଡ଼ିଆ ୟୁନିୟନ କନଫରେନ୍ସ 1903ରେ, ଉତ୍କଳ ୟୁନିୟନ କନଫରେନ୍ସ 1903ରେ ଏଷ୍ଟାବ୍ଲିଶ କରିଥିଲେ ଏବଂ ତାପରେ ପରେ ହିଁ ସେଇଠୁ ହିଁ ଓଡ଼ିଆ ଭାଷା ଆଧାରରେ ଗୋଟିଏ ରାଜ୍ୟ ହେବାର ରିକ୍ୱେଷ୍ଟ, ଯେଉଁଟାକି ଆମର ସେତେବେଳେ ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ଦିଆଯାଇଥିଲା ଏବଂ ପରେ ସେଇଟା ପାଳିତ ବି ହେଇଥିଲା। Next question, Odia was formed as a separate province on which date? ତ କେବେ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଥିଲା? A April 1, 1936, B August 15, 1947, C January 26, 1950, D November 1, 1956। 1956। ତ ଆନ୍ସର ହେଉଛି ଏ ଏପ୍ରିଲ 1, 1936। ଯେତେବେଳେ ଫାଷ୍ଟ ପ୍ରୋଭିନ୍ସ ଡିକ୍ଲେୟାର କରାଗଲା, ସେତେବେଳେ କଟକ ହେଉଥିଲା ଓଡ଼ିଶାର ରାଜଧାନୀ ଏବଂ ପରେ 1948 ମସିହାରେ ଏଇଟା ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଥିଲା। Next question, who is known as Utkalmani? ତ ଉତ୍କଳମଣି କାହାଙ୍କୁ କୁହାଯାଏ? ଏ ମଧୁସୂଦନ ଦାସ, ବି ଗୋପବନ୍ଧୁ ଦାସ, ସି ଫକୀରମୋହନ ସେନାପତି, ଡି ବିଶ୍ୱନାଥ କର। ତ ଆନ୍ସର ହେଉଛି ବି ଗୋପବନ୍ଧୁ ଦାସ। ଏବଂ ସେ ହିଁ ସମାଜ ନ୍ୟୁଜ୍ ପେପର, ଯେଉଁଟାକି 1990ରେ ଫାଷ୍ଟ ସେ ଫାଉଣ୍ଡ କରିଥିଲେ ଏବଂ ସେ ଘର ଘର ବୁଲିକି ପୁଅର ଫାର୍ମର, ଫ୍ଲଡ୍ ଭିକ୍ଟିମ୍, ତ ସେ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ ଏବଂ ସେ ଏକାଧାରରେ poet, social worker, social reformer ସବୁ ଏକାଧାରରେ ସବୁ ଥିଲେ। Next question, who is considered the father of modern Odia prose? Father of modern Odia prose. ତ ମଡର୍ଣ୍ଣ ଓଡ଼ିଆ ପ୍ରୋଜ୍ର ଫାଦର କିଏ? ଏ ଗୋପବନ୍ଧୁ ଦାସ, ବି ଫକୀରମୋହନ ସେନାପତି, ସି ରାଧାନାଥ ରାୟ, ଡି ମଧୁସୂଦନ ଦାସ। ତ ଆନ୍ସର ହେଉଛି ବି ଫକୀରମୋହନ ସେନାପତି କି father of modern Odia prose କୁହାଯାଏ। ଏବଂ ତାଙ୍କର ଲିଖିତ କିଛିଟା କାବ୍ୟ ହେଉଛି 6 ମାଣ 8 ଗୁଣ୍ଠ, ତାପରେ ପରେ ରେବତୀ, ଯେଉଁଟାକି ଆମର ଓଡ଼ିଶାର ଫାଷ୍ଟ ସର୍ଟ ଷ୍ଟୋରି। ତାକୁ ସେଥିପାଇଁ ମଡର୍ଣ୍ଣ କାବ୍ୟର ଫାଦର କୁହାଯାଏ। Next question, who was the first governor of Odisha after independence in 1947? ତ 1947 ପରେ ଓଡ଼ିଶାର ଫାଷ୍ଟ ଗଭର୍ଣ୍ଣର କିଏ ଥିଲେ? ଏ ହରେକୃଷ୍ଣ ମହତାବ, ବି ରାଜେନ୍ଦ୍ର ପ୍ରସାଦ, ସି ଜୟରାମ ଦାସ ଦୌଲତରାମ, ଡି ସି ରାଜଗୋପାଳଚାରୀ। ତ ଆନ୍ସର ହେଉଛି ସି ଜୟରାମ ଦାସ ଦୌଲତରାମ। ତ 1947 ପରେ ସେ ହିଁ ଫାଷ୍ଟ ଆମର ଗଭର୍ଣ୍ଣର ହେଇଥିଲେ ଏବଂ ସେ ହେଉଛନ୍ତି ଗୁଜୁରାଟରୁ ବିଲଙ୍ଗ କରନ୍ତି ଏବଂ ସେତେବେଳେ ସିଏ ଜଣେ ଫ୍ରିଡ଼ମ୍ ଫାଇଟର ଥିଲେ। ଏବଂ ଯଦି ଆମେ ଫାଷ୍ଟ ଚିଫ୍ ମିନିଷ୍ଟର କଥା କହିବା, ତାହେଲେ ଆମର ହରେକୃଷ୍ଣ ମହତାବ ହେଉଛନ୍ତି ଓଡ଼ିଶାର first chief minister. Next question, the Prajamandal movement in Odisha was associated with which activity? ତ ପ୍ରଜାମଣ୍ଡଳ ମୁଭମେଣ୍ଟ କେଉଁ ଆକ୍ଟିଭିଟି ସହିତ ସମ୍ପୃକ୍ତ ଥିଲା? A, non cooperation with British, B, revolt against princely states, C, salt Satyagraha, D, Quit India Movement. ତ ଆନ୍ସର ହେଉଛି ବି, revolt against princely states. ତ ସେତେବେଳେ ଓଡ଼ିଶାରେ ଯେତେ ବି ଆମର ପ୍ରିନ୍ସଲି ଷ୍ଟେଟ୍ସ ଥିଲେ, ଯେମିତିକି ଆମର ମୟୂରଭଞ୍ଜ ହେଇଗଲା, ଏମିତି ବଡ଼ ବଡ଼ ପ୍ରିନ୍ସଲି ଷ୍ଟେଟ୍ ଥିଲେ, ତ ତାଙ୍କୁ ସେତେବେଳେ ତାଙ୍କ ବିରୁଦ୍ଧରେ ସେତେବେଳେ ପ୍ରଜାମଣ୍ଡଳ ବିଦ୍ରୋହ ସୃଷ୍ଟି ହେଇଥିଲା, ଯେଉଁଟାକି ଆମର 1949 ମସିହାରେ ହେଇଥିଲା। ଏବଂ ତାପରେ ପରେ 1949 ପରେ ପରେ 1949ରେ ସବୁ ପ୍ରିନ୍ସଲି ଷ୍ଟେଟ୍କୁ ମିଶାଇ ଦେଇକି ଓଡ଼ିଶା ପ୍ରଦେଶ ଗଠନ କରାଗଲା। ଏବଂ ମୟୂରଭଞ୍ଜ ଯଦି ଆମେ କହିବା, ସବୁଠୁ ଲାଷ୍ଟରେ ମିଶିଥିଲା, ଯେଉଁଟାକି ହେଉଛି ଜାନୁଆରୀ 1, 1949ରେ ଓଡ଼ିଶାରେ ମିଶିଥିଲା। Next question, Madhusudan Das was the first Odia to qualify as a which professional? ତ ମଧୁସୂଦନ ଦାସ କେଉଁ ପ୍ରଫେସନାଲରେ ଥିଲେ? A doctor, B barrister, C engineer, D civil servant. Answer ହେଉଛି ବି ବାରିଷ୍ଟର। ତ ସେ ହିଁ ଓଡ଼ିଶାର ଫାଷ୍ଟ ଇଂଲଣ୍ଡ ଯାଇଥିଲେ ଏବଂ ସେଥିରେ କ୍ୱାଲିଫାଏଡ଼ ବାରିଷ୍ଟର, ଯେଉଁଟାକି 1987ରେ ତାଙ୍କୁ ମିଳିଥିଲା। ତ ସେ ପ୍ରାୟ ଓଡ଼ିଆମାନଙ୍କ ପାଇଁ ଫାଇଟ୍ ଏବଂ ତାଙ୍କ ପାଇଁ ଇଂରେଜମାନଙ୍କ ବିରୁଦ୍ଧରେ କେସ୍ ଲଢ଼ିବା, ଏସବୁ କାର୍ଯ୍ୟ କରୁଥିଲେ ଏବଂ ସେ ହିଁ ଉତ୍କଳ ୟୁନିୟନ କନଫରେନ୍ସ 1903ରେ ସ୍ଥାପନ କରିଥିଲେ ଏବଂ ତାକୁ ଆମେ ଫାଦର ଅଫ୍ ମଡ଼ର୍ଣ୍ଣ ଓଡ଼ିଶା ବି କହୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। The Utkal Union Conference was founded in which year? ତ କେଉଁ ଇୟରରେ ଉତ୍କଳ ୟୁନିୟନ କନଫରେନ୍ସ ଫାଉଣ୍ଡ ହେଇଥିଲା? ତ ଆନ୍ସର ହେଉଛି 1903. Next question, the integration of Odisha princely state into Indian Union was completed in which year? କେଉଁ ମସିହା ସୁଦ୍ଧା ଅଲ୍ ପ୍ରିନ୍ସଲି ଷ୍ଟେଟ୍କୁ, ସବୁ ପ୍ରିନ୍ସଲି ଷ୍ଟେଟ୍କୁ ଇଣ୍ଡିଆନ୍ ୟୁନିୟନରେ ମିଳିତ କରାଯାଇଥିଲା? A 1947, B 1948, C 1949, D 1950. ତ ଆନ୍ସର ହେଉଛି ସି 1949। ତ ଯେଉଁଟାକି ଆମର ଲାଷ୍ଟ ପ୍ରିନ୍ସଲି ଷ୍ଟେଟ୍ ମୟୂରଭଞ୍ଜକୁ ଇଣ୍ଡିଆନ୍ ୟୁନିୟନରେ ମିଳିତ କରାଯାଇଥିଲା ଏବଂ ଏଇଟା ଲିଡ୍ କରୁଥିଲେ କିଏ ନା ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସେତେବେଳେ ଏଇ ପ୍ରୋଗ୍ରାମ ଲିଡ୍ କରୁଥିଲେ। Next question, April 1st is celebrated as Utkal Divas because it commemorates which event? ତ ଉତ୍କଳ ଦିବସ ଆମେ କାହିଁକି ସେଲିବ୍ରେଟ୍ କରୁଛେ? A, birth anniversary of Gopabandhu Das, C, formation of Odisha as a separate province in 1936, Odisha's independence from British rule, Merger of Mayurbhanj into Odisha. ତ ଆନ୍ସର ହେଉଛି B, formation of Odisha as a separate province in 1936. ତ ଏଇଟା ଥିଲା ଆମର ଓଡ଼ିଶା ଇତିହାସର କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ, ଯାହାଫଳରେ ଆପଣଙ୍କ ଆମେ ଯେଉଁ ଯେଉଁ କ୍ଲାସ୍ ବି ଆମେ କରୁଛୁ, ତ ତା'ର PDF notes ଆପଣଙ୍କୁ ଡାଇରେକ୍ଟ ସେଠି ମିଳିଯିବ। ତାହେଲେ ରହୁଛୁ, ଜୟ ଜଗନ୍ନାଥ।